ଆଜି ଚାଉଳ କାଟି ଦେଖିଲା ବେଳକୁ ପ୍ରବଳ ଆଜି ଗୁଡ଼ି ଥିଲା ଚାଉଳ। ସକାଳୁ ସକାଳୁ ଗାଧେଇ ପାଧେଇ ଆମେ ବାହାରିଗଲେ ଡ୍ୟୁଟିକି। ଡ୍ୟୁଟିକି ଯାଇକିରି ସେଠି ମୁଁ ଦେଖିଲି ମାଲିକ ତାର ଚାଉଳ ଏଇନି କେଜି, କୋଉ ଚାଉଳ ମୁଁ ଜାଣିନି, ଅରୁଆ ଚାଉଳ ଭଳିଆ, ଆମର ଗାଁ ଚାଉଳ ଭଳିଆ ଦେଖାଯାଉଛି। ତା ଦେହରେ କାଢ଼ିଲା ବେଳକୁ ଦେଖିଲି ସବୁ ତ ପଥର ବାହାରୁଛି ବଡ଼ ବଡ଼ ଆଉ ଗୁଡ଼ି। ଆଉ ତାକୁ ତ ବାଛିକିରି ଆଜି କିସ କରି ଆଜି ଗୋଟେ ଖାଇଲି ତ ପଇଲା ମୁଁ କିସ ବାଛିଲି ଗାଁ ଭଳିଆ ତାକୁ ତ ବାହାରିଲା। ତା ବାଛି ଦେଇ ସାରିଲା ପରେ ତାପରେ ମୁଁ ରୋଷେଇ କରିବାକୁ ପଳେଇଗଲି। ତା ଚାଉଳକୁ ଧୋଇ ଦେଇକି ତାପରେ ପିଆଜ ମିଆଜ କାଟିଦେଲି। ପିଆଜ କାଟି ଦେଇକିରି ତାକୁ ସୋୟାବିନ୍ ବି ଧୋଇ ଦେଇକିରି ଗରମ ପାଣିରେ ଧୋଇ ଦେଇକିରି ତାକୁ ଭାଜିଦେଲି ସୋୟାବିନ୍କି। ସୋୟାବିନ୍ ଭାଜି ଦେଇକିରି, ଭାଜି ଦେଇ ସାରିଲା ପରେ ତାକୁ ତ ଫେଣି ମସଲା କଷିବା ପାଇଁ କଷିଦେଲି। ଟମାଟୋ ପେଷ୍ଟ ଢାଳିଦେଲି। କଷି ଦେଇକି ତାପରେ ଗୋଟେ ଖଟା କରିବା ପାଇଁ ତାକୁ ଗୋଟେ ଦହି ପକେଇଦେଲି। ତାପରେ ଗିରି ତ ଗାଢ଼ା ହେବା ପାଇଁ ଆଉ ତାକୁ ତ ଖଟା କରିବା ପାଇଁ ତାପରେ ମସଲା କଷି ଦେଇକି ତାକୁ ପକେଇଦେଲି। ପକେଇ ଦେଇକି ତରକାରୀ ରାନ୍ଧି ସାରିଲା ପରେ ଗୋଟେ ଡଗ୍ ଆମ ପାଖରେ ଥିଲା, ତାକୁ ମୁଁ ଗୋଟେ ବିସ୍କୁଟ ନେଇକିରି ଦେଲି। ଆଉ ମୁଁ ତ ନିରାମିଷ ତରକାରୀ ରାନ୍ଧିଥିଲି, ସେ ତ ଖାଇବନି, ତାକୁ ତା ଦେହ ଭଲ ନାହିଁ। ମୁଁ ତାକୁ ଗୋଟେ ବିସ୍କୁଟ ଆଣିକି ଦେଲି, ବିସ୍କୁଟ ସେ ଖାଇଲା। ତାପରେ ଆମେ ପଳେଇଗଲୁ। ତାପରେ ଆମେ ଭାତ ବାଢ଼ିକିରି ତାପରେ ଆମେ ପଳେଇଗଲୁ ଖାଇବା ପାଇଁ। ସୋୟାବିନ୍ ତରକାରୀ ରନ୍ଧା ହେଇଥିଲା।